କଥାରେ ଅଛି, ଯେତେ ବଡ଼ ବଡ଼ ଡମ୍ବୁରୁ କହେ ମୁଁ ବି ତାମଡ଼ା। ସେଇଭଳିଆ କଥା ଯେ ପାକିସ୍ତାନ, ଯାହାର କି ଅଖା ନାହିଁ, ବିରି ନାହିଁ, କିନ୍ତୁ ଫୁଟାଣି ବହୁତ। ମୁସଲମାନ ରାଜ୍ୟ ଆଜ୍ଞା, ମୁସଲମାନ ଦେଶ, ଭାରି ହିଂସ୍ର ଆଜ୍ଞା। ସେ କଥା ଆପଣମାନେ ଜାଣିଛନ୍ତି। ସେ କଥାକୁ ଆମେ ବିଶ୍ଳେଷଣ କରିବାକୁ ଚାହୁଁନାହୁଁ। କେତେ ଉଗ୍ର, କେତେ କ୍ଷତି କରିପାରନ୍ତି, ସେ କଥା ଆପଣମାନେ ଭାରତୀୟ ହିସାବରେ ସବୁ କଥା ଆପଣ ଜାଣିଛନ୍ତି। କିନ୍ତୁ କଥା ହେଉଛି ଯେ ଏଇ ପାକିସ୍ତାନ ଲୋକଙ୍କର ଚରିତ୍ର ଯଦି ଆମେ ବିଶ୍ଳେଷଣ କରିବା, ସେମାନେ ବହୁତ ଖତରନାକ କାମ କରିପାରନ୍ତି। ଆଉ ସେମାନଙ୍କର ବଡ଼ କଥା ହେଲା ପଛରୁ ମାରିବା। ଆଜ୍ଞା ହଁ, ଲୋକଟେ ଯାଉଛି, ତା ପଛରୁ ଲୁଚି ଚପି ଗୁଳି କରିଦେବା, ସେଇ ଚରିତ୍ର ହେଉଛି ପାକିସ୍ତାନ। ସାମ୍ନା ମାରିପାରିବେନି ଆଜ୍ଞା, ବହୁତ କଷ୍ଟ। ଏଇ ଯେମିତି ଗୋଟେ ଉଦାହରଣ ମୁଁ ଦିଆଯାଇପାରେ, ଏଇ ଯେଉଁ ପହଲଗାମରେ ହେଲା, କାଶ୍ମୀରରେ ସେ ଯେଉଁ ହେଲା ଘଟଣାଟି, ଟୁରିଷ୍ଟ ଯାଇଥିଲେ ଆଜ୍ଞା ଭ୍ରମଣ କରିବା ପାଇଁ, ତାଙ୍କ ପାଖରେ କିଛି ସାହା ଭରସା ନଥିଲେ, ଗୁଳି କରି ମାରିଦେଲେ। ରାତିରେ ଲୋକଟିଏ ଶୋଇଛି, ତାକୁ ଆପଣ ପିଟିଦେଲେ, ମରିଗଲା। କିନ୍ତୁ ଲୋକଟା ଚେଇଁଥିଲା ବେଳେ କେବେ ତାକୁ ମାରିପାରିବେ? ହୁଏତ ସେ ଜିତିପାରେ, ହାରିପାରିଲା, କିନ୍ତୁ ଲଢ଼ିଥାନ୍ତା। ସେଇଭଳି କଥା, ପାକିସ୍ତାନର ବୁଦ୍ଧି ଏଇଥିପାଇଁ ହଜିଯାଉଛି ଯେ କି ପାକିସ୍ତାନ ଜାଣିଲାଣି ଯେ ମୋର ସବୁ ଜିନିଷ ବୟକଟ୍ ହେଇଯିବ। ସିନ୍ଧୁ ନଦୀ ଜଳ ନଛାଡ଼େ ଆମେ ଛଟ ଛଟ ହେଇ, ମାଛ ଯେମିତି ଜଳ ବିହୁନେ ଫୁରକୁ ଆସିଲେ ଛଟ ଛଟ ହେଇ ମରିଯାଏ, ଠିକ୍ ସେମିତି ଆମେ ମରିଯିବୁ। ଆଉ ଯଦି ଯୁଦ୍ଧ କଥା ସାମ୍ନାକୁ ଆସିଲା, ଭାରତ ପାଖରେ ଏତେ ଅସ୍ତ୍ର ଶସ୍ତ୍ର, ସୈନ୍ୟ ସାମନ୍ତ ଅଛନ୍ତି, ତା ତୁଳନାରେ ପାକିସ୍ତାନ ଆଜ୍ଞା କିଛି ନାହିଁ। ଆଜ୍ଞା ହଁ, ସମର୍ଥନ କରିବ କିଏ? ଚୀନ ସମର୍ଥନ କରିପାରେ, କାରଣ ଚୀନ ସାଙ୍ଗେ ତାର ଟିକେ ବନ୍ଧୁତା ବେଶୀ, ଭାଇଚାରା ବେଶୀ। କିନ୍ତୁ ଚୀନ ସିନା ସମର୍ଥନ କରିପାରେ ପାକିସ୍ତାନକୁ, କିନ୍ତୁ ଭାରତକୁ ସମର୍ଥନ କରିବ ସାରା ପୃଥିବୀର ଦେଶ। ଆଜ୍ଞା ହଁ, କାରଣ ଭାରତ କେବେ କାହାର କ୍ଷତି କରେନି। ଭାରତ କାହାରି କେବେ କ୍ଷତି କରିନି କେଉଁ ଦେଶରେ। କିନ୍ତୁ ଭାରତ ଏଇ ପାକିସ୍ତାନ ବହୁ ସମୟରେ କ୍ଷତି କରୁଛି, ଆଟାକ୍ କରୁଛି, କିନ୍ତୁ ତାର ପରିଣାମ ସେ ନିଶ୍ଚୟ ଭୋଗିବ ଏବଂ ଭୋଗିବ। Bureau report.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.